ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହେଉଛି। ମଙ୍ଗଳବାରକୁ ଏହି ଆସନରେ ପଡ଼ିବ ଭୋଟ ଏବଂ ଏଥିପାଇଁ 279ଟି ବୁଥ୍ ପ୍ରସ୍ତୁତ ହୋଇ ରହିଛି। ସେଥିମଧ୍ୟରୁ 60ଟି ବୁଥ୍ ସମ୍ବେଦନଶୀଳ ଚିହ୍ନଟ ହୋଇଛି। ମୋଟ 2,14,878 ଜଣ ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିବେ। ଏହି ସମୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ହଜାରେ ପୋଲିସ ଅଧିକାରୀ ମୁତୟନ ରହିଛନ୍ତି। ଏ ସମ୍ପର୍କରେ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସୂଚନା ଦେଇ କହିଛନ୍ତି, 30ଟି ମଡେଲ ପୋଲିଂ ବୁଥ୍ କରାଯାଇଛି। 5ଟି ପିଙ୍କ ବୁଥ୍ ହୋଇଛି, ଯେଉଁଠି କେବଳ ମହିଳା ପୋଲିଂ କର୍ମଚାରୀ ନିୟୋଜିତ ରହିବେ। ଆଜି ଶେଷ ଦିନ ହୋଇଥିବାରୁ ରାଜ୍ୟର ତିନି ପ୍ରମୁଖ ଦଳ ପକ୍ଷରୁ ହେଭିୱେଟ୍ ନେତା ପ୍ରାର୍ଥୀଙ୍କ ସହ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ବିଜୁ ଜନତା ଦଳ ପ୍ରାର୍ଥୀ ଅଳକା ମହାନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଧାରାଣୀ ପଣ୍ଡା, କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ ସମେତ ମୋଟ 11 ଜଣ ପ୍ରାର୍ଥୀ ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆଜି ସନ୍ଧ୍ୟାରେ ପ୍ରଚାର ସରିବ। ଆସନ୍ତା 31 ତାରିଖରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ।
ଟୋଟାଲ ଯେତେ ମୋଟ ବୁଥ୍ ଅଛି, ତା ଭିତରୁ 60ଟା ବୁଥ୍ ସେନ୍ସିଟିଭ୍ ଡିକ୍ଲେୟାର ହେଇଛି। ଏଇ ପ୍ରତ୍ୟେକ ବୁଥରେ ମାଇକ୍ରୋ ଅବଜର୍ଭର କିମ୍ବା ୱେବକାଷ୍ଟିଂ କିମ୍ବା ଆଡିସନାଲ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଏସବୁ ଡିପ୍ଲୟ ହେବେ। ଯେତେବେଳେ ଭୋଟ ଦେବା ପାଇଁ ଆସିବେ, ମାସ୍କ ପିନ୍ଧିକି ଆସନ୍ତୁ। ଆମର ବୁଥରେ ବି ଥର୍ମାଲ ସ୍କାନିଂ, ଟେମ୍ପରେଚର ମେଜରମେଣ୍ଟ, ଯେଟା ଆମେ କୋଭିଡ଼ ବେଳେ ଯୋଉଠି ଯୋଉଠି ହେଇଥିଲା ବାଇ ଇଲେକ୍ସନ୍ ସେଠି କରିଥିଲୁ, ସେଟା ରହିବ। ତାପରେ ହାତ ସାନିଟାଇଜ କରିବା ପାଇଁ ବି ସାନିଟାଇଜେସନର ବ୍ୟବସ୍ଥା ଥିବ। କ୍ୟାମ୍ପେନ୍ ସରିଲା ପରେ ଆମେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର, କଲେକ୍ଟର और ଏସ୍ପି ନିର୍ଦ୍ଦେଶ ଦେଇଛୁ କି କ୍ୟାମ୍ପେନ୍ ସରିଲା ପରେ ସେ ଆସେମ୍ବଲି କନଷ୍ଟିଚୁଏନ୍ସି ଭିତରେ କେହି ଆଉଟସାଇଡର ବିନା ମତଲବରେ ରହିବେ ନାହିଁ, କି ସେଠି ଯେତେ ହଲ୍ ଲଜ୍ ଅଛି, ହୋଟେଲ ଅଛି, ସବୁ ହୋଟେଲ ଲଜ୍କୁ ବି ଆଜି ସନ୍ଧ୍ୟାରେ ସବୁ ଚେକିଂ କରାଯିବ। ଯଦି କିଏ ବାହାରିଆ ଲୋକ ସେଠି ଥିବେ with the intention to campaign or to influence voter on the day of poll or prior to that, ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।